ତେବେ କେନ୍ଦ୍ରାପଡ଼ାରୁ ଜଣେ ଚର୍ଚ୍ଚିତ ନାଁ ସାମ୍ନାକୁ ଆସିଛି କଂଗ୍ରେସ ପକ୍ଷରୁ, ଯାହାଙ୍କୁ ଆଜି ଟିକେଟ୍ ଦିଆଯାଇଛି, ସେ ହେଉଛନ୍ତି ସିପ୍ରା ମଲ୍ଲିକ। ଏବଂ ଆଜି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଗଣମାଧ୍ୟମରେ ଗୋଟେ କଥା ସାମ୍ନାକୁ ଆସିଲା ଯେ ଏହି ନିର୍ବାଚନ ମଣ୍ଡଳୀରେ ଲୋକସଭା କଥା କୁହାଯାଉ କି ବିଧାନସଭା କଥା କୁହାଯାଉ, ଏଠି ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ଆମେ ଦେଖିବାକୁ ପାଇବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଭାତ, ଏଠି ସିପ୍ରା ମଲ୍ଲିକଙ୍କୁ ଟିକେଟ୍ ଦେବାର ସବୁଠୁ ବଡ଼ କାରଣ କ'ଣ? ଦଳୀୟ ସଂଗଠନକୁ ନେଇକି ତାଙ୍କର ଦକ୍ଷତା ନା ଆଉ କିଛି ଫ୍ୟାକ୍ଟର ଅଛି?
ଦେଖନ୍ତୁ, ସିପ୍ରା ମଲ୍ଲିକ 1985 ମସିହାରେ ସେଇ ଗଣେଶ୍ୱର ବେହେରାଙ୍କ ସହିତ ଲଢ଼େଇ କରିଥିଲେ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀ ଯେତେବେଳେ ଥିଲା। ପରବର୍ତ୍ତୀ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀ ଭାଙ୍ଗିକି ତିନିଟା ନିର୍ବାଚନ ମଣ୍ଡଳୀରେ ମିଶିଥିଲା। ଏବେ ଯେହେତୁ ସିପ୍ରା ମଲ୍ଲିକ ଥିଲେ ବିଜେଡିରେ, କଂଗ୍ରେସରେ ମିଶିଲେ ଏବଂ ତାଙ୍କର ଯେହେତୁ ପୂର୍ବତନ ସେ ବିଧାୟକ 2009 ମସିହାରେ ଜିତିଥିଲେ ବିଜେଡିରୁ, ତେଣୁ ତାଙ୍କର ଯେହେତୁ ସଂଗଠନ ଦକ୍ଷତା ଅଛି, ତେଣୁ କଂଗ୍ରେସ ତାଙ୍କୁ ଆପଣେଇ ନେଇଥିଲା ଏବଂ ଏବେ ଟିକେଟ ଘୋଷଣା କରିଛି। ନିଶ୍ଚିତ ଭାବରେ କହିପାରିବା, ଗଣେଶ୍ୱର ବେହେରା ବିଜେଡିରୁ ଆସି କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଏବଂ ସିପ୍ରା ମଲ୍ଲିକ ବିଜେଡିରୁ ଯାଇ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଏବଂ ୟା ଭିତରେ ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଘମାଘୋଟ ଲଢେଇ ହବ ଲାଗୁଛି କେନ୍ଦ୍ରାପଡା ବିଧାନସଭାରେ। ଅପରପକ୍ଷରେ ଯଦି ରାଜନଗର କଥା କହିବା, ରାଜନଗରରେ ଯାହାଙ୍କୁ ପ୍ରାର୍ଥୀ କଂଗ୍ରେସ କରିଛି ଅଶୋକ କୁମାର ପତିଆରୀ, ସେ ବିଜେଡିର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ ଥିଲେ। 2 ଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସରେ ମିଶିଥିଲେ। ତାଙ୍କର ଯେହେତୁ 30 ବର୍ଷର ସାଂଗଠନିକ ଦକ୍ଷତା ରହିଛି, ସେଇ ଦକ୍ଷତାକୁ ଲକ୍ଷ୍ୟ କରିକିରି ତାଙ୍କୁ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ସାଂଗଠନିକ ଦକ୍ଷତା ଅନୁସାରେ ତାଙ୍କୁ ଦିଆଯାଇଛି ଏବଂ ସେଠି ମଧ୍ୟ ଘମାଘୋଟ ଲଢେଇ ହେବ, ଯେହେତୁ ସେ ବିଜେଡିର ସବୁ ମ୍ୟାନେଜମେଣ୍ଟ କରୁଥିଲେ ଦୁଇଟି ଟର୍ମ ଯାକ, ତାପରେ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ ଥିଲେ। ସେ ଯେହେତୁ ବିଜେଡିରୁ କଂଗ୍ରେସକୁ ଆସିଛନ୍ତି, ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ଦେଇକରି ଏମପି ସାଂସଦ ପ୍ରାର୍ଥୀ ହେଇଛନ୍ତି ବିଜେଡିର। ତେଣୁ ରାଜନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ଘମାଘୋଟ ଲଢେଇ ହବ। ଲୋକନାଥ ପଢ଼ିଆରୀ, ଲୋକନାଥ ଯିଏ ଅଛନ୍ତି ମହାକାଳପଡାର, ସିଏ ମଧ୍ୟ ତାଙ୍କର ଯେହେତୁ ନୂଆ, ସେ ନୂଆ କରି ଲଢେଇ କରିବେ। ସେଠି ଅତନୁ ସବ୍ୟସାଚୀ ନାୟକ ବିଜେଡିର ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି, ଦୁର୍ଗା ପ୍ରସାଦ ନାୟକ ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ସେଠି ନୂଆ ମୁହଁ ଦିଆହେଇଛି କଂଗ୍ରେସ। କଂଗ୍ରେସ ସେଠି ନୂଆ ମୁହଁ ଦେଇଛି, ଯେହେତୁ କଂଗ୍ରେସର ସେଠି ସାଂଗଠନିକ ଦକ୍ଷତା ଟିକେ କମ, ବହୁତ କମ ଭୋଟ ପାଆନ୍ତି, ମାତ୍ର 6% ଭୋଟ ମିଳିଥିଲା।